ପ୍ରେଜ୍ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପରମେଶ୍ୱରଙ୍କର ଉପସ୍ଥିତିରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆମମାନେ ଜଣେ ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ବ୍ୟକ୍ତି ହିସାବରେ, ଜଣେ ବିଶ୍ୱାସୀ, ଜଣେ ସେବକ, ଜଣେ ପ୍ରଭୁଙ୍କର ସଙ୍ଗୀ ହେବାର, ସନ୍ତାନ ହେବାର ଅଧିକାର ଆମମାନେ ପାଇଥିବା ହେତୁ, ତାଙ୍କରି ପରିଚୟ ଆମମାନେ ପାଇଥିବା ହେତୁ ସଦାସର୍ବଦା ଆମମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାଉ। ସେଇ ପ୍ରାର୍ଥନା ମାନେ କରିଥିବା ପ୍ରାର୍ଥନା ଆମମାନଙ୍କର ସଠିକ ନ ହେବା ପାଇଁ, ଆମମାନେ କରିବା ପ୍ରାର୍ଥନା କିପରି କରାଯିବ, ଆମମାନେ କିପରି କଲେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ, ଆମମାନେ ପରମେଶ୍ୱରଙ୍କ ନିକଟରେ କିପରି ପ୍ରାର୍ଥନା କରିବା ଆବଶ୍ୟକତା, ଏହା ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ଜାଣିନଥାଉ। ଯୋଉଥିପାଇଁ ଆମମାନେ ପ୍ରାର୍ଥନା ତ କରିଥାଉ ସତ, ଆମମାନେ ପରମେଶ୍ୱରଙ୍କୁ ତ ମାଗିଥାଉ ସତ, କିନ୍ତୁ ତାହା ଆମମାନଙ୍କ ଜୀବନ ମଧ୍ୟରେ କିମ୍ବା ଆମମାନଙ୍କ ନିକଟରେ ଆମମାନେ ପାଇନଥାଉ। କାହିଁକି ନା ଆମମାନଙ୍କର ପ୍ରେୟାର ଲାଇଫ, ଆମମାନଙ୍କର ପ୍ରାର୍ଥନା ସଠିକ ନଥାଏ। ଆଜି ଆମମାନଙ୍କର ଗୋଟିଏ ସେହି ପ୍ରାର୍ଥନା ବିଷୟରେ ହିଁ ଆଜି ଆମେ କିଛି ଶିଖିବା ପାଇଁ ଯିବା। ପରମେଶ୍ୱରଙ୍କର ଉପସ୍ଥିତିରେ, ପରମେଶ୍ୱରଙ୍କର ପ୍ରେଜେନ୍ସକୁ ଆମେ ଯେତେବେଳେ ଯାଉଛୁ, ଗୋଟେ ପ୍ରାର୍ଥନା କରିବା ପାଇଁ ପରମେଶ୍ୱରଙ୍କ ପାଖକୁ ଯାଉଛୁ, ଏଇ ପ୍ରାର୍ଥନା ମାନେ କଣ? ଏଇ ପ୍ରାର୍ଥନା ପ୍ରଭୁ କଣ ପାଇଁ କହିଲେ? ସଦା ସର୍ବଦା ସେ ମଧ୍ୟ କଣ ପାଇଁ ପ୍ରାର୍ଥନା କରୁଥିଲେ? ଏଇ ପ୍ରାର୍ଥନା କଣ ଆକ୍ଚୁଆଲି ଆଜି ଆମେ ଜାଣିବା ପାଇଁ ଯାଉଅଛୁ ଯେ ପ୍ରାର୍ଥନା କେମିତି କରାଯାଏ, ପ୍ରାର୍ଥନା କିପରି କରାଯାଏ, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ମାନେ କିପରି କଲେ ପରମେଶ୍ୱର ଆମମାନଙ୍କୁ ଉତ୍ତର ଦେବେ। ଯେତେବେଳକୁ ପରମେଶ୍ୱର ମଧ୍ୟ ପ୍ରାର୍ଥନା କରୁଥିଲେ, ସେ ଯେତେବେଳେ ପ୍ରାର୍ଥନା କରୁଥିଲେ, ପ୍ରତ୍ୟେକ ସମୟରେ ପିତା ପରମେଶ୍ୱର ତାଙ୍କର ପ୍ରାର୍ଥନାର ଉତ୍ତର ଦେଉଥିଲେ। ପରମେଶ୍ୱରଙ୍କର ସେ ପ୍ରକାର ସଦ୍ଭକ୍ତ ମାନେ, ଯେଉଁମାନଙ୍କର ବିଷୟ କି ଆମେ ବାଇବଲରେ ପଢିଥାଉ, ସେମାନେ ମଧ୍ୟ ଯେତେବେଳେ ପ୍ରାର୍ଥନା କଲେ ପରମେଶ୍ୱର ସେମାନଙ୍କର ଉତ୍ତର ଦେଉଥିଲେ। ପରମେଶ୍ୱରଙ୍କର ଶିଷ୍ୟମାନେ ମଧ୍ୟ ଆଉ ଯେତେବେଳେ ସେମାନେ ପ୍ରାର୍ଥନା କରୁଥିଲେ, ସେମାନେ ମଧ୍ୟ ଉତ୍ତର ପାଉଥିଲେ। ଯେ ସଠିକ ସେଇ ପ୍ରାର୍ଥନା କଣ, ପ୍ରାର୍ଥନାର we କଣ, ପ୍ରଭୁ କେଉଁ ପ୍ରକାର ଆମମାନଙ୍କୁ ପ୍ରାର୍ଥନା ଶିଖେଇଛନ୍ତି, ଏହା ମାନେ ଜାଣିବା ନିତାନ୍ତ ଆବଶ୍ୟକତା ଅଛି। ପ୍ରାର୍ଥନା ଗୋଟେ ପ୍ରଥମ ବିଷୟ ହେଉଛି ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ପରମେଶ୍ୱରଙ୍କ ନାମର ଗୌରବ କରିବା, ପରମେଶ୍ୱରଙ୍କର ନାମର ପ୍ରଶଂସା କରିବା, ପରମେଶ୍ୱରଙ୍କୁ ଆରାଧନା କରିବା। ଏହା ହେଉଛି ଗୋଟିଏ ପ୍ରାର୍ଥନା। ଏହା ହେଉଛି ଗୋଟେ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ବଳି ଉତ୍ସର୍ଗ। ପରମେଶ୍ୱରଙ୍କ ନିକଟରେ ଏହା ହେଉଛି ଗୋଟେ ଆମମାନଙ୍କର ପ୍ରାର୍ଥନା। ପୁଣି ଆଉ ଗୋଟେ ପ୍ରାର୍ଥନା କଣ ନା, ପରମେଶ୍ୱର ଆମମାନଙ୍କର ନିକଟରେ ଆମମାନଙ୍କ ଜୀବନରେ ଘଟୁଥିବା ବିଷୟକୁ ନେଇକି ଆମମାନେ ପରମେଶ୍ୱରଙ୍କୁ ଅଳି କରିଥାଉ, ପରମେଶ୍ୱରଙ୍କୁ କିଛି ବିଷୟ ମାଗିଥାଉ, ପରମେଶ୍ୱରଙ୍କ ନିକଟରେ କିଛି ବିଷୟ ଆମେ ରିକ୍ୱେଷ୍ଟ ରଖିଥାଉ। ଏହାକୁ କୁହାଯାଏ ପ୍ରାର୍ଥନା। ଏ ଦୁଇ ପ୍ରକାର ପ୍ରାର୍ଥନା ଆମେ କରିଥାଉ। କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ଆମମାନଙ୍କର ପ୍ରାର୍ଥନା କରିବା ତାରିକା ଠିକ ନ ହେଇଥିବା ହେତୁ ଆମେ ପରମେଶ୍ୱରଙ୍କ ଠାରୁ ଉତ୍ତର ମଧ୍ୟ ପାଇନଥାଉ। ପରମେଶ୍ୱରଙ୍କୁ ଯେତେବେଳେ ଶିଷ୍ୟମାନେ ପଚାରୁଛନ୍ତି ଯେ ପ୍ରଭୁ, ତୁମେ ଯେଉଁ ପ୍ରାର୍ଥନା କରୁଅଛ, ସେଇ ପ୍ରାର୍ଥନା ଆମମାନଙ୍କୁ ମଧ୍ୟ ଶିଖାଅ, ଯାହାକି ଆମମାନେ ବାକ୍ୟରୁ ଯଦି ଆମମାନେ ଖୋଲିବା, ଆମମାନେ ପାଇବା ମାଥ୍ୟୁ 6 ପର୍ବ ତାର 6ରୁ 7 ପଦ। ସେଇ ସ୍ଥାନରେ ଏହା ଲେଖାଯାଇଅଛି, କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପରମେଶ୍ୱର ଏଇ ଜାଗାରେ ଗୋଟିଏ ବିଷୟ ଆମମାନଙ୍କୁ କହିବା ପାଇଁ ଚାହାନ୍ତି। ଆଉ ତା ଉପରକୁ ଟିକେ ଯଦି ଆମେ ପଢିବା, ଆମେ ଜାଣିବାକୁ ପାଇବା ଯେ ସେ ଜାଗାରେ ଗୋଟେ ବିଷୟ ଲେଖା ହଉଛି ଯେ ଲୋକମାନେ ଦେଖାଣିଆ ହେଲା ପରି ପ୍ରାର୍ଥନା କର ନାହିଁ। ଅର୍ଥାତ ଏଇ ସ୍ଥାନରେ ବି ପ୍ରଭୁ କହୁଛନ୍ତି, ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀକୁ ପ୍ରବେଶ କର। ସେ ଗୁପ୍ତ କୋଠରୀ କଣ? ଆଜି ପରମେଶ୍ୱର ଆମମାନେ ଯେତେବେଳକୁ ପରମେଶ୍ୱରଙ୍କର ପ୍ରେଜେନ୍ସକୁ ଯାଉଛୁ, ପରମେଶ୍ୱରଙ୍କର ଉପସ୍ଥିତିରେ କିଛି ଗୋଟେ ମାଗିବା ପାଇଁ, ପ୍ରାର୍ଥନା କରିବା ପାଇଁ ଯାଉଛୁ, ଆମମାନେ ନିଜର ଗର୍ବ, ନିଜର ଅହଙ୍କାର, ନିଜର ସେଇ ବଡ ବିଷୟକୁ, ନିଜର ସେଇ ଆଉ ଶାରୀରିକ ବିଷୟକୁ ନେଇକି ଆମେ ଯେତେବେଳକୁ ପରମେଶ୍ୱରଙ୍କ ନିକଟକୁ ଯିବା, ପରମେଶ୍ୱରଙ୍କ ଠାରୁ ଆମେ କିଛି ପାଇବା ନାହିଁ। ସେଇ ପ୍ରାର୍ଥନା ପରମେଶ୍ୱର କେବେ ମଧ୍ୟ ଶୁଣିବେ ନାହିଁ, ଯାହାକି ବାକ୍ୟରେ ପ୍ରାଞ୍ଜଳ ଭାବରେ ପରମେଶ୍ୱର କହିଅଛନ୍ତି। ଯେତେବେଳେ ଜଣେ ଆଉ କିଛି ଗୋଟେ ପାଇବା ଆଶାରେ ଜଣଙ୍କ ପାଖକୁ ଯାଇଥାଏ, ସେ ତା ପାଖରେ ନମ୍ର ହେଇ, ସେ ତା ପାଖରେ ନତ ହେଇ ତାକୁ ରିକ୍ୱେଷ୍ଟ ଯେତେବେଳେ କରେ, ସେତେବେଳେ ସେ ତାହା ପାଇଥାଏ। କିନ୍ତୁ ଆମମାନେ ମଣିଷ ପ୍ରତ୍ୟେକ ପାପ, ପ୍ରତ୍ୟେକ ମିଛ, ମାୟା, ଏଇ ସଂସାର ସାଂସାରିକ କାର୍ଯ୍ୟ, ବିଭିନ୍ନ ପ୍ରକାର ପାପ, ବିଭିନ୍ନ ପ୍ରକାର କୁଚିନ୍ତା, ଜଣଙ୍କର ଆଉ ବିରୁଦ୍ଧରେ ଆମମାନେ ଆଉ ଭୁଲ ଚିନ୍ତାଧାରା, ଜଣଙ୍କ ବିରୁଦ୍ଧରେ ଆମମାନେ ଭୁଲ ଭାବନା ଆମମାନେ କରି, ଜଣଙ୍କ ସହିତ ପରସ୍ପର ସହିତ ଆମମାନେ ସମ୍ପର୍କ ଆମମାନଙ୍କର ଠିକ ନ ରଖି, ଆମମାନଙ୍କର ଶାରୀରିକ ଜୀବନକୁ ଆମେ ଠିକ ନ ରଖି ଆମେ ପରମେଶ୍ୱରଙ୍କ ପାଖକୁ ମାଗିବା ପାଇଁ ଯାଇଥାଉ, ଯୋଉଥିପାଇଁ ପରମେଶ୍ୱର ତାହା ଶୁଣନ୍ତି ନାହିଁ। ପ୍ରଥମତଃ ପ୍ରାର୍ଥନା ଆମମାନଙ୍କୁ କରିବା ପାଇଁ ହେଲେ ଆମମାନଙ୍କୁ ଶାରୀରିକରେ ନାହିଁ, ଆତ୍ମାଙ୍କ ଦ୍ୱାରା ପରମେଶ୍ୱରଙ୍କ ପାଖକୁ ଯିବାକୁ ପଡ଼ିଥାଏ। ଶାରୀରିକରେ ପ୍ରାର୍ଥନା କଲେ ପରମେଶ୍ୱର ତାହା ଶୁଣନ୍ତି ନାହିଁ। ଶାରୀରିକରେ ତ ଅନେକ ପ୍ରାର୍ଥନା କରୁଅଛନ୍ତି, କିନ୍ତୁ ପରମେଶ୍ୱର କୁହନ୍ତି ଆତ୍ମାରେ। ଆତ୍ମାରେ ଅର୍ଥାତ ଏଇ ସ୍ଥାନରେ ଲେଖା ଅଛି, ତୁମ୍ଭେ ଯେବେ ପ୍ରାର୍ଥନା କର, ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର। ସେ ଗୁପ୍ତ କୋଠରୀ କଣ? ସେ ଗୁପ୍ତ କୋଠରୀ ହେଉଛି ପରମେଶ୍ୱର ପବିତ୍ର ଆତ୍ମାଙ୍କର ମନ୍ଦିର। ତାହା ହେଉଛି ଆତ୍ମାଙ୍କର କୋଠରୀ, ତାହା ହେଉଛି ପବିତ୍ର ଆତ୍ମାଙ୍କର ଉପସ୍ଥିତି। ଯେତେବେଳେ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଉଛୁ, ସେତେବେଳେ ଆମମାନେ ନିଜର ଭୁଲ, ନିଜର ପାପକୁ ଆମମାନେ ଭୁଲି ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଇ, ପରମେଶ୍ୱରଙ୍କର ପ୍ରେଜେନ୍ସକୁ ଯାଇ, ଆମମାନେ ପ୍ରତ୍ୟେକ କାର୍ଯ୍ୟ, ସାଂସାରିକ କାର୍ଯ୍ୟକୁ ଆମମାନେ ଭୁଲି ଯାଇ ଯେତେବେଳକୁ ଆମମାନେ ଆତ୍ମାଙ୍କ ଦ୍ୱାରା ପରମେଶ୍ୱରଙ୍କ ନିକଟକୁ ଯାଇଥାଉ, ସେଇ ପ୍ରାର୍ଥନା ପରମେଶ୍ୱର ଆମମାନଙ୍କ ଠାରୁ ଶୁଣିଥାନ୍ତି। ଲେଖା ଅଛି ଯେ ଗୁପ୍ତ କୋଠରୀରେ ତୁମେ ଯାହା ମାଗିବ, ପିତା ପରମେଶ୍ୱର ତାହା ଆପଣମାନଙ୍କୁ ମତେ ଦେବେ। ଆଉ ଆମମାନେ ପ୍ରଥମରେ ଶିଖିଲୁ ଯେ ପ୍ରାର୍ଥନା ଦୁଇ ପ୍ରକାର। ଗୋଟେ ହଉଛି ପରମେଶ୍ୱରଙ୍କୁ ଆରାଧନା କରିବା, ପରମେଶ୍ୱରଙ୍କର ପ୍ରଶଂସା କରିବା, ପରମେଶ୍ୱରଙ୍କର ଗୌରବ କରିବା। ଯଦି ଆମମାନେ ଜଣଙ୍କର ପ୍ରଶଂସା କରିଥାଉ କିମ୍ବା ଜଣଙ୍କର ଆମମାନେ ଫେଭରାଇଟ ପର୍ସନ ହେଇଥାଉ, ଜଣଙ୍କର ଆମମାନେ ଆଉ ଗୋଟେ ମୂଲ୍ୟବାନ ସନ୍ତାନ କିମ୍ବା ମୂଲ୍ୟବାନ ଲୋକ ହେଇଥାଉ, ସେତେବେଳେ ସେଇ ବ୍ୟକ୍ତି ଆମମାନଙ୍କୁ ଦେବା ପାଇଁ କେବେ ମଧ୍ୟ ପଛଘୁଞ୍ଚା କରନ୍ତି ନାହିଁ। ସେ ବ୍ୟକ୍ତି ଆମମାନେ ମାଗିବା ପୂର୍ବରୁ ସେ ଆମମାନଙ୍କୁ ଦିଅନ୍ତି। ଠିକ ସେଇ ପ୍ରକାର ଆମମାନେ ଯଦି ସଦା ସର୍ବଦା ପରମେଶ୍ୱରଙ୍କର ଗୌରବ କରିବା, ତାହେଲେ ଆମମାନେ ପ୍ରାର୍ଥନା କରିବା ପୂର୍ବରୁ ପରମେଶ୍ୱର ଆମମାନଙ୍କୁ ଦେବେ। ଆଉ ଯଦି ଆମେ ପରମେଶ୍ୱରଙ୍କୁ ଗୌରବ କରିବା କମୁଛୁ, ଆମମାନେ ସାଂସାରିକ ଜୀବନରେ ଯାଉଛୁ, ଆମମାନେ ଜାଗତିକ ବିଷୟରେ ଆଫେକ୍ଟ ହେଉଛୁ, ଆମମାନେ ଜାଗତିକରେ ଜଗତରେ ଜୀବନ ଯାପନ ଅତିବାହିତ କରୁଛୁ, ତାହେଲେ ଆମମାନଙ୍କୁ ପରମେଶ୍ୱରଙ୍କ ନିକଟରେ ନତମସ୍ତକ ହେବା ପାଇଁ ପଡିବ, ନମ୍ର ହେବା ପାଇଁ ପଡିବ, ନତ ହେବା ପାଇଁ ପଡିବ। ପରମେଶ୍ୱରଙ୍କର ପାଖକୁ ଯିବା ପାଇଁ ହେଲେ ସର୍ବପ୍ରଥମେ ଆମମାନଙ୍କୁ ଗୁପ୍ତ କୋଠରୀକୁ ଯିବା ପାଇଁ ପଡିବ, ପରମେଶ୍ୱରଙ୍କର ପ୍ରାଙ୍ଗଣକୁ ଯିବା ପାଇଁ ପଡିବ। ପରମେଶ୍ୱରଙ୍କର ପ୍ରାଙ୍ଗଣକୁ ଯାଇ ଯେତେବେଳେ ଆମେ ମାଗିବା, ପରମେଶ୍ୱରଙ୍କୁ ଆମେ ଯେତେବେଳକୁ ମାଗିବା, ସେଇ ସମୟରେ ପରମେଶ୍ୱର ଆମମାନଙ୍କ ସହିତ କଥା ହେବେ। ଗୁପ୍ତ କୋଠରୀରେ ସେ ଆମମାନଙ୍କର କଥା ଶୁଣିବେ। ଆମମାନେ କରିଥିବା ପ୍ରାର୍ଥନା ସେ ଆମମାନଙ୍କୁ ଉତ୍ତର ଦେବେ। ଯୋଉଥିପାଇଁ କି ଆମମାନେ ଯେତେବେଳେ ବି ପ୍ରାର୍ଥନା କରିବା, ପରମେଶ୍ୱର ତାଙ୍କରି କର୍ଣ୍ଣକୁ, ତାଙ୍କରି ଆମମାନଙ୍କର ସ୍ୱରକୁ ସେ ଶୁଣିବା ପାଇଁ ପ୍ରସ୍ତୁତ ଥାନ୍ତି। କିନ୍ତୁ ଆମମାନେ କଣ କରୁଛୁ? ସମସ୍ତ ବିଷୟ କରି ଆମମାନେ ପ୍ରାର୍ଥନା କରିବା ପାଇଁ ଯାଉଛୁ। ରବିବାର ଦିନ ହେଲେ ଆମମାନେ ପ୍ରାର୍ଥନା କରିବା ପାଇଁ ଯାଉଛୁ। ସଭା ମିଟିଂ ହେଲେ କିମ୍ବା କେତେବେଳେ ଆମମାନେ ପ୍ରାର୍ଥନା କରୁଛୁ, ସେତେବେଳେ ମନ ଇଚ୍ଛା ଯାଇକି ଆମମାନେ ପ୍ରାର୍ଥନା କରୁଛୁ। ଭାବୁଛୁ ପରମେଶ୍ୱର ସବୁ ପ୍ରାର୍ଥନା ଶୁଣିବେ, ଏମିତି ପ୍ରାର୍ଥନା କଲେ ବି ଚଳିବ, ସେମିତି ପ୍ରାର୍ଥନା କରିବ। ମୋର ପ୍ରିୟମାନେ, ଏମିତି ଯଦି ପ୍ରାର୍ଥନା କରିବା ଚଳିଥାନ୍ତା, ତାହେଲେ ଆଜି କେହି ଗୋଟେ ପରି ହେଇକି ରହିନଥାନ୍ତେ। ଆଜି ସମସ୍ତେ ପରମେଶ୍ୱରଙ୍କୁ ସେଇ ଗୋଟେ ଭଲ ବିଷୟ ହିଁ ମାଗନ୍ତି। ପରମେଶ୍ୱରଙ୍କ ଠାରୁ ପ୍ରତ୍ୟେକ ତାଙ୍କର ଆବଶ୍ୟକତା ବିଷୟ ହିଁ ମାଗିଥାନ୍ତି। ପରମେଶ୍ୱରଙ୍କ ନିକଟରେ ସେମାନେ ଯାହା ତାଙ୍କର ନିଡ୍, ସେଇ ବିଷୟକୁ ପରମେଶ୍ୱରଙ୍କୁ ମାଗିଥାନ୍ତି, କିନ୍ତୁ ତଥାପି ସେମାନେ ପାଇନଥାନ୍ତି। କାହିଁକି ନା ଯେପରି ସେପରି ପ୍ରାର୍ଥନା କଲେ ପରମେଶ୍ୱର କେବେ ଶୁଣନ୍ତି ନାହିଁ। ପରମେଶ୍ୱର ସେଥିପାଇଁ ସଫା ସଫା ତାଙ୍କର ବାକ୍ୟରେ କହିଲେ ଯେ ପରମେଶ୍ୱରଙ୍କର ନିକଟରେ ପ୍ରାର୍ଥନା କରିବା ପାଇଁ ହେଲେ, ପରମେଶ୍ୱରଙ୍କଠୁ କିଛି ବିଷୟ ପାଇବା ପାଇଁ ହେଲେ, ଅର୍ଥାତ ଆପଣମାନେ ମୁଁ ଯୋଉ ପ୍ରାର୍ଥନା କରୁଛୁ, ସେଇ ପ୍ରାର୍ଥନାର ଉତ୍ତର ପାଇବା ପାଇଁ ହେଲେ ଆମମାନଙ୍କୁ ପ୍ରଥମେ ପରମେଶ୍ୱରଙ୍କର ନିକଟରେ, ଯଦି ଆମେ ପରମେଶ୍ୱରଙ୍କ ନିକଟରେ ଆରାଧନା କରୁଛୁ, ପରମେଶ୍ୱରଙ୍କର ପ୍ରଶଂସା କରୁଛୁ, ପରମେଶ୍ୱରଙ୍କର ଗୌରବ କରୁଛୁ, ତାହେଲେ ଆମେ ମାଗିଲା ବେଳକୁ ଆମମାନଙ୍କୁ ପରମେଶ୍ୱର ଯଥାଶୀଘ୍ର ଆମମାନଙ୍କ ନିକଟରେ ତାହା ପହଞ୍ଚିଯିବ। କିନ୍ତୁ ଯଦି ଆମେ ପରମେଶ୍ୱରଙ୍କର ଗୌରବ କରିବା କିମ୍ବା ପରମେଶ୍ୱରଙ୍କର ଉପସ୍ଥିତ ଆତ୍ମିକତା ଜୀବନରେ ଯଦି ଆମେ ନାହୁଁ, ତାହେଲେ ଆମେ ପରମେଶ୍ୱରଙ୍କ ନିକଟରେ ନତମସ୍ତକ ହେଇ ତାଙ୍କର ନିକଟରେ ଅଶ୍ରୁ ଢାଳି, ଲୁହ ଢାଳି ତାଙ୍କୁ ମାଗିବା ପାଇଁ ପଡିଥାଏ। ଯେ ପ୍ରକାର କି ଗୋଟେ ସନ୍ତାନ, ଗୋଟେ ଛୋଟ ପିଲା ତା ବାପା ମାଙ୍କୁ ଅଳି କରି ମାଗିଥାଏ କିଛି ଗୋଟେ ବିଷୟ ପାଇବା ପାଇଁ, ଠିକ ସେଇ ପ୍ରକାର ଆମମାନେ ମଧ୍ୟ କିଛି ଗୋଟେ ବିଷୟ ପାଇବା ପାଇଁ ପରମେଶ୍ୱରଙ୍କ ନିକଟରେ ଅଳି କରିବା ଆବଶ୍ୟକତା ଅଛି, କାନ୍ଦିବାର ଆବଶ୍ୟକତା ଅଛି। କାହିଁକି ନା ସେ ତ୍ରିଭୁବନର ସୃଷ୍ଟିକର୍ତ୍ତା। ସ୍ୱର୍ଗ ତାଙ୍କର ସିଂହାସନ, ପୃଥିବୀ ତାଙ୍କର ପାଦପୀଠ। ଏଇ ସମଗ୍ର ସୃଷ୍ଟି ତାଙ୍କରି ନିକଟରେ ପ୍ରାର୍ଥନା କରେ। ସେମାନଙ୍କର ପ୍ରାର୍ଥନାଠୁ ଆମମାନଙ୍କର ପ୍ରାର୍ଥନା ଯେ ପ୍ରକାର ପରମେଶ୍ୱର ଜଲ୍ଦି ଶୁଣିବେ, ତାର ହଉଛି ଏହା ଗୋଟିଏ ତାରିକା ସେମାନଙ୍କୁ ଶିଖେଇଛନ୍ତି। ପ୍ରାର୍ଥନା କରିବା ସମୟରେ ତୁମେ ବିଜାତି ମାନଙ୍କ ପରି ହୁଅ ନାହିଁ, ତୁମେ ସେମାନଙ୍କ ପରି ନିରର୍ଥକ ଆଉ ପ୍ରାର୍ଥନା କର ନାହିଁ।
ଯୋଉଥିପାଇଁ କି ତୁମେ ପ୍ରାର୍ଥନା କରୁଅଛ ସତ, ତୁମକୁ କନଫିଡେଣ୍ଟ ଲାଗୁଛି, ତୁମେ ଜାଣୁଛ ଯେ ମୁଁ ପ୍ରାର୍ଥନା କରୁଛି, କିନ୍ତୁ ସେଇ ପ୍ରାର୍ଥନା ପରମେଶ୍ୱର ଶୁଣୁନାହାନ୍ତି। ମୋର ପ୍ରିୟମାନେ, ଯେଉଁ ପ୍ରାର୍ଥନା ପରମେଶ୍ୱର ଶୁଣନ୍ତି, ସେ ଗୁପ୍ତରେ ପ୍ରାର୍ଥନା ଶୁଣନ୍ତି। ତା ଅର୍ଥ ତ କଣ? ପରମେଶ୍ୱରଙ୍କ ନିକଟରେ ଯିଏ ନମ୍ର ହେଇକି ଯାଏ, ଯିଏ ନତ ହେଇକି ଯାଏ, ପରମେଶ୍ୱରଙ୍କ ନିକଟରେ ଯିଏ ଆଣ୍ଠୁ ଭାଙ୍ଗିଥାଏ, ପରମେଶ୍ୱରଙ୍କର ଚରଣ ତଳେ ନିଜକୁ ସମ୍ପୂର୍ଣ୍ଣ ଶୂନ୍ୟ କରି ଯିଏ ଯାଇଥାଏ, ପରମେଶ୍ୱରଙ୍କୁ ଯିଏ କହିଥାଏ ଯେ ପ୍ରଭୁ, ମୁଁ ଯାହା ମାଗୁଅଛି ତାହା ମୁଁ ପାଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ, କିନ୍ତୁ ତୁମ୍ଭେ ଯଦି ତାହା ମୋତେ ଦେବା ପାଇଁ ଯୋଗ୍ୟ, ମୋ ପାଇଁ ଯୋଗ୍ୟ ଯଦି ତାହା, ତାହେଲେ ତାହା ମୁଁ ପାଇବି। ଏହି ବିଷୟ, ଏହି ନମ୍ର ଭାବରେ ଯେତେବେଳକୁ ଆମେ ପରମେଶ୍ୱରଙ୍କ ନିକଟକୁ ଯାଇଥାଉ, ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ବହୁତ ଜଲ୍ଦି ତାହାର ଉତ୍ତର ଆମମାନଙ୍କୁ ଦେଇଥାନ୍ତି। ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ଆଜି ଏଇ ଗୋଟେ ବିଷୟ ଆମମାନେ ମନେ ରଖି ଆମେ ପ୍ରାର୍ଥନା କରୁ ଯେ ଶାରୀରିକରେ ମୁଁ ଯାଇ ପରମେଶ୍ୱରଙ୍କର ଉପସ୍ଥିତିରେ କେବେ ବସିବି ନାହିଁ, ଶାରୀରିକରେ ମୁଁ ଯାଇ ପରମେଶ୍ୱରଙ୍କର ନାଁକୁ କେବେ ଧରିବି ନାହିଁ, ଆତ୍ମାଙ୍କ ଦ୍ୱାରା ମୁଁ ପରମେଶ୍ୱରଙ୍କ ନିକଟକୁ ଯିବି, ପବିତ୍ର ଆତ୍ମାଙ୍କର ସହାୟତା ନେବି। କାରଣ ପରମେଶ୍ୱର ପବିତ୍ର ଆତ୍ମାଙ୍କ ସହାୟତାରେ ଆପଣମାନେ ଯେତେବେଳକୁ ପ୍ରାର୍ଥନା କରିବେ, ଦେଖିବେ ଆପଣମାନଙ୍କର ପ୍ରାର୍ଥନା ଏତେ ଜଲ୍ଦି ଉତ୍ତର ଆକାରରେ ଆପଣଙ୍କ ନିକଟକୁ ପହଞ୍ଚିଯିବ, ଆପଣମାନେ ବି ସରପ୍ରାଇଜ ହେଇଯିବେ। ଆପଣମାନେ ବି ଭାବିବେ ଯେ ଏଇ ବିଷୟ ମୁଁ କାଲି ପ୍ରାର୍ଥନା କରିଥିଲି, ଆଜି ପ୍ରାର୍ଥନା କଲି, ଏତେ ସାଙ୍ଗେ ସାଙ୍ଗେ ପ୍ରଭୁ କେମିତି ଦେଲେ? ଆପଣଙ୍କର ପ୍ରାର୍ଥନା କରିବା ତାରିକା ଆପଣଙ୍କର ସଠିକ ଅଛି। ଯେତେବେଳେ ଆପଣମାନେ ଗୋଟେ ନିୟମ, ଗୋଟେ ଯେତେବେଳକୁ ଆପଣମାନେ ଗୋଟେ ନିୟମରେ ଯାଆନ୍ତି, ଗୋଟେ ଯେତେବେଳକୁ ଆପଣ ଗୋଟେ ଆଉ ଲାଇନରେ ଯାଆନ୍ତି, ପରମେଶ୍ୱର ଶିଖେଇଥିବା ୱେରେ ଯାଆନ୍ତି, ସେତେବେଳେ ପରମେଶ୍ୱର ମଧ୍ୟ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ମଧ୍ୟ ବହୁତ ଜଲ୍ଦି ସେ ଆପଣଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରିବା ପାଇଁ ମଧ୍ୟ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। ପରମେଶ୍ୱର ସେଥିପାଇଁ ବୋଲି ତାହା ଚାହାନ୍ତି ଯାହାକି ଆମମାନଙ୍କୁ ସେ ଶିଖେଇଛନ୍ତି, ତହିଁ ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡିବ। ଆମମାନେ ଏପଟେ ସେପଟେ ଦେଇକି ଗଲେ କେବେ ମଧ୍ୟ ପରମେଶ୍ୱରଙ୍କ ନିକଟରେ କରିବା ପ୍ରାର୍ଥନା ଆମମାନେ କେବେ ମଧ୍ୟ ଉତ୍ତର ଆକାରରେ ପାଇବା ନାହିଁ। କାହିଁକି ନା ପରମେଶ୍ୱର ଆମମାନଙ୍କୁ ଗୋଟେ ପବିତ୍ର ବାକ୍ୟ ଦେଇଛନ୍ତି। ସେ ବାକ୍ୟ ଅନୁଯାୟୀ ଯେତେବେଳେ ଆମେ ଚାଲିବା, ସେ ବାକ୍ୟ ଅନୁଯାୟୀ ଯେତେବେଳେ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ନିଶ୍ଚୟ ସେଇ ପ୍ରାର୍ଥନା ଆମମାନଙ୍କ ନିକଟରେ ପହଞ୍ଚିଯିବ ଆଉ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ରଥମତଃ ମନେ ରଖନ୍ତୁ, ଆପଣମାନେ ପ୍ରାର୍ଥନା କରିବା ସମୟରେ କେବେ ମଧ୍ୟ ଶାରୀରିକ ହୋଇ ମୁଁ ଗୋଟେ ବଡ଼ ଲୋକ, ମୁଁ ଏମିତି କରିପାରିବି, ମୁଁ ଏଇଟା କରିପାରିବି, ମୁଁ ଏଇଟା କରିପାରେ, ମୁଁ ଜଣେ ସେବକ, ମୁଁ ଯେମିତି କଲେ ବି ଚଳିବ, ମୁଁ ଜଣେ ବିଶ୍ୱାସୀ, ମୁଁ ଯେମିତି କଲେ ବି ଚଳିବ, ମୁଁ ଗୀତ ଗାଉଛି, ମୁଁ ଯେମିତି କଲେ ବି ନାଇଁ। ମୋର ପ୍ରିୟମାନେ, ପ୍ରଭୁ ପ୍ରତ୍ୟେକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ବାକ୍ୟ ଅଟେ। ପରମେଶ୍ୱର ପ୍ରତ୍ୟେକଙ୍କୁ ଠିକ ସଠିକ ପଥ ଦେଖେଇଛନ୍ତି। ସେଇ ସଠିକ ପଥ କଣ? ସେଇ ସଠିକ ପଥ ହଉଛି, ପ୍ରଥମେ ତାଙ୍କରି ଗୌରବ ପ୍ରଶଂସା କରନ୍ତୁ। ଆଉ ଯଦି ତାଙ୍କରି ଗୌରବ ପ୍ରଶଂସା ଆତ୍ମିକତା ଜୀବନରେ ଆପଣ କମି ଅଛନ୍ତି, ପରମେଶ୍ୱରଙ୍କ ନିକଟରେ ଅଶ୍ରୁ ଢାଳନ୍ତୁ, ଲୋତକ ଢାଳନ୍ତୁ। ପରମେଶ୍ୱର କେଉଁ ପ୍ରକାରେ ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ, ଆପଣ ନିଜେ ବି ଜାଣିବେ ନାହିଁ। ପରମେଶ୍ୱର ଯଥାଶୀଘ୍ର ଆପଣମାନଙ୍କୁ ଉତ୍ତର ଦେବେ। ଆଜି ପାଇଁ ଏତିକି। ପରମେଶ୍ୱର ଆପଣଙ୍କୁ ପ୍ରତ୍ୟେକଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡିଓ ଦ୍ୱାରା କିଛି ଶିଖିବା ପାଇଁ ମିଳିଥାଏ, ପରମେଶ୍ୱର ଆପଣମାନଙ୍କୁ କଥା କହିଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଉ ଅଧିକ ଯଦି ପ୍ରାର୍ଥନା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଧିକ ଡିପଲି ଶିକ୍ଷା ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ପରମେଶ୍ୱର ସାହାଯ୍ୟ କରିବେ। ଆଗାମୀ ଦିନମାନଙ୍କରେ ଆମେ ତହିଁ ମଧ୍ୟ ବି ଶିକ୍ଷା ନେବା, ପରମେଶ୍ୱର ଆମମାନଙ୍କ ସହିତ କଥା ହେବେ। ଯଦି ଏହି ଭିଡ଼ିଓ ଦ୍ୱାରା ଆପଣମାନେ କିଛି ଶିକ୍ଷା ପାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଆଗକୁ ଯେ ପ୍ରକାର ଆମେ ଅଧିକରୁ ଅଧିକ ଆପଣଙ୍କ ପାଖରେ ଆଉ ଏଇ ପ୍ରକାର ବାକ୍ୟ ରଖିପାରିବୁ, ସେ ପ୍ରକାର ଆମମାନଙ୍କୁ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ କରି କୁହନ୍ତୁ ଆଉ ଏଇ ବାକ୍ୟ ଆପଣଙ୍କୁ କିପରି ଲାଗିଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।